ଆଜି ଛାଡଖାଇ। ଏନେଇ ଆମିଷ ବଜାରରେ ଲୋକଙ୍କ ଗହଳି ଲାଗିଛି। ମାଛ ମାଂସ ସହ ପସନ୍ଦ ମୁତାବକ ଆମିଷ କିଣୁଛନ୍ତି ଲୋକେ। ଦୀର୍ଘ ଦିନର କାର୍ତ୍ତିକ ବ୍ରତ ପାଳନ ପରେ ଲୋକମାନେ ଛାଡଖାଇ ପାଳନ କରୁଛନ୍ତି। ଏଥର ଛାଡଖାଇ ଦିନ ଶନିବାର ତଥା ସଂକ୍ରାନ୍ତି ପଡ଼ିଥିଲା, ଫଳରେ ଲୋକେ ଆମିଷ ଖାଇନଥିଲେ। ଆଜି ରବିବାର ଥିବାରୁ ଛାଡଖାଇ ପାଳନ କରୁଛନ୍ତି ଲୋକେ। ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ମାସେ ହେବ ଲୋକମାନେ କାର୍ତ୍ତିକ ବ୍ରତ କରୁଥିଲେ, ଆମିଷ ଖାଉନଥିଲେ ଏବଂ ଛାଡଖାଇ ଯେହେତୁ ଗତକାଲି ଛାଡଖାଇ ପଡ଼ିଥିଲା, କିନ୍ତୁ ଶନିବାର ଏବଂ ସଂକ୍ରାନ୍ତି ଥିଲା, ସେଥିପାଇଁ ଆଜି ଛାଡଖାଇ ପାଳୁଛନ୍ତି ରବିବାରରେ। ଆମିଷ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମୀନ ସମସ୍ତେ ନିଜ ମନ ମୁତାବକ ଆମିଷ କିଣିବା ପାଇଁ ଭିଡ଼ ଲଗାଇଛନ୍ତି। ଆମିଷ ବଜାରରେ ଭିଡ଼, ସକାଳୁ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ନିଜ ମନ ପସନ୍ଦର ଆମିଷ କିଣି ନେବା ପାଇଁ ଲୋକଙ୍କ ଭିଡ଼, କାହିଁକିନା ଆଜି ଛାଡଖାଇ ପାଳୁଛନ୍ତି ସମସ୍ତେ। 4 ନମ୍ବର ମାଛ ମାର୍କେଟରୁ ଆମ ସହିତ ଅରୁଣ ସାହୁ ଅଛନ୍ତି, ବାଲେଶ୍ୱରରୁ ରାଜକିଶୋର ଅଛନ୍ତି। ଆମେ ସିଧାସଳଖ ଯିବା। ଅରୁଣ, କେମିତି ଦେଖୁଛନ୍ତି 4 ନମ୍ବର ମାର୍କେଟରେ ଭିଡ଼, କେମିତି ଦେଖୁଛନ୍ତି? କାଲି ସଂକ୍ରାନ୍ତି ଶନିବାର ପଡ଼ିଥିଲା, ଆଜି ରବିବାର, ଭଲ ବାର ପଡ଼ିଛି, ଛାଡଖାଇ ପାଳୁଛନ୍ତି ସମସ୍ତେ, କେମିତି ଭିଡ଼ ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, ଗତକାଲି ଯେହେତୁ ଛାଡଖାଇ ଥିଲା, ଛାଡ଼ଖାଇରେ ସଂକ୍ରାନ୍ତି ଶନିବାର ପଡ଼ିଯାଇଥିଲା, ତ ଲୋକମାନଙ୍କ ପାଇଁ ସେ ଗୋଟେ ବାରଟି ଜମି ନଥିଲା। କାହିଁକିନା ଗତ ଏକ ମାସ ଧରି କାର୍ତ୍ତିକ ମାସରେ ସେମାନେ ଗୋଟେ କହିପାରିବା ଶୁଦ୍ଧ ଶାକାହାରୀ ଜୀବନ ଯାପନ କରୁଥିଲେ। ଯେତେବେଳେ ଗତକାଲି ଛାଡଖାଇ ଆସିଥିଲା, ଛାଡଖାଇ ପଳାଇବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଜମିଥିଲା। ଯେହେତୁ ଶନିବାର ସଂକ୍ରାନ୍ତି ଥିଲା, କୌଣସି ପ୍ରକାର ଭୋଜି ଭାତର ଆସର ବା ନନଭେଜ୍ ପାର୍ଟି ହୋଇପାରୁନଥିଲା। ଆଜି ଯେହେତୁ ରବିବାର ଅଛି, ଅଦିନିଆ ଛାଡଖାଇ, ବଜାର ମଧ୍ୟ ଭିଡ଼ ରହିଛି। ସିଧାସଳଖ ସରୋଜ ମଧ୍ୟ ଭିଜୁଆଲ ଦେଖାଉଛନ୍ତି ଯେ କେଉଁଭଳି ଭାବରେ ୟୁନିଟ୍ 4 ମାଛ ମାର୍କେଟରେ ଭିଡ଼ ଲାଗିଛି। ସକାଳ ସକାଳ ଭୋରୁ 6ଟାରୁ ମଧ୍ୟ ଲୋକଙ୍କର ମଧ୍ୟ ଭିଡ଼ ଲାଗିସାରିଲାଣି। ବର୍ତ୍ତମାନ ଏବେ ସମୟ 7ଟା ବାଜିଗଲାଣି। ଯେତେ ସମୟ ଆଗକୁ ବଢ଼ିବ, ଲୋକଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ମଧ୍ୟ ଜମିବ। ତ ବର୍ତ୍ତମାନ ବଜାରରେ ଦେଖି କହିପାରିବା ବିଭିନ୍ନ ପ୍ରକାର ମାଛ, ଗୋଟିଏ ଗୋଟିଏ ଦୋକାନୀ ପାଖାପାଖି 5ରୁ 10 ପ୍ରକାର ମାଛ ଭେରାଇଟି ଆଣିଛନ୍ତି, କଙ୍କଡ଼ା ଆଣିଛନ୍ତି, ଏପରିକି ଶୁଖୁଆ ମଧ୍ୟ ରହିଛି। ତ ପାଖାପାଖି ଆଜି ଭୁବନେଶ୍ୱରରେ ଯେଉଁ 3ରୁ 4ଟି ମାର୍କେଟ ରହିଛି, କୋଟି କୋଟି ଟଙ୍କାର ବେପାର ହେବା ପାଇଁ ମଧ୍ୟ ଯୋଜନା କରାଯାଇଛି। ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖାଇବା। ଇଏ ହେଉଛି ଦେଖିବା କି ଯେଉଁ କଙ୍କଡ଼ା ଭେରାଇଟି, ଇଏ ରହିଛି ଡବଲ ଏକ୍ସେଲ୍ କଙ୍କଡ଼ା, ଯାହାକି ସିଧାସଳଖ ମଧ୍ୟ ସେ ଭିଜୁଆଲ ଦେଖାଇବେ, ଯାହାର କିଲୋ ପିଛା ଦାମ ରହିଛି 3000 ଟଙ୍କା। ସେଭଳି ଭାବରେ ଚିଲିକା ଗ୍ରୀନ୍ କଙ୍କଡ଼ା ରହିଛି, ତାର ଦାମ 2200 ଟଙ୍କା। ସେଭଳି ଭାବରେ ରେଡ୍ କଙ୍କଡ଼ା ରହିଛି, ତାହାର ମଧ୍ୟ ଦାମ ରହିଛି। ତ ଖଇଙ୍ଗା କଥା କୁହନ୍ତୁ, ବ୍ଲାକ୍ ପାମ୍ପଲେଟ୍, ନର୍ମାଲ ପାମ୍ପଲେଟ୍, ଏହା ସହିତ ଇଲିସି, ଟାଇଗର ଚିଙ୍ଗୁଡ଼ି, କଣ୍ଟାଳ, କିଙ୍ଗଫିସର, ଏହା ସହିତ କିଙ୍ଗଫିସର। ତ ନିହାତି ଭାବରେ ରେଟ୍ ରହିଛି। ରେଟ୍ ବାବଦରେ ଆମେ ମଧ୍ୟ କଥା ହେବା। ସିଧାସଳଖ ମଧ୍ୟ ଚିତ୍ର ମଧ୍ୟ ଦେଖାଉଛନ୍ତି, ଆପଣ ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି କିଙ୍ଗଫିସ୍, ଲଙ୍ଗ ଫ୍ରେମ୍ରେ ମଧ୍ୟ ଦେଖେଇବେ ସରୋଜ ସିଧାସଳଖ। ଆର କିଲୋ କେତେ ରହିଛି କ'ଣ? 1050 ଟଙ୍କା। ଆମେ କ'ଣ ଆଜି ହେଉଛି ଛାଡଖାଇ, ଗତକାଲି ଛାଡଖାଇ ଥିଲା, କିନ୍ତୁ ଆଜି ଛାଡଖାଇ ଭୁବନେଶ୍ୱର ପାଳୁଛି। କେମିତି କ'ଣ ସବୁ ମାଛ ମାର୍କେଟ ରଖିଛନ୍ତି ଆଉ କ'ଣ ସବୁ ଭେରାଇଟି ଆସିଛି?
ସାର୍, ଆଜି ଛାଡଖାଇରେ ସବୁ ପ୍ରକାର ଭେରାଇଟି ଆସି ପହଞ୍ଚି ଯାଇଛି ଆଉ ବେପାରୀ ବି ସକାଳୁ ଚାଲିଛି, ସରିଲାଣି ବି ବହୁତ କିଛି। ଆମ ପାଖରେ କଙ୍କଡ଼ା, ଚୁଙ୍ଗୁଡ଼ି ସବୁ ଭେରାଇଟି ରହୁଛି, ପାମ୍ପଲେଟ୍, ଇଲିଶ, ଖଇଙ୍ଗା, ଭେକ୍ଟି, ଲବଷ୍ଟାର, ଅଲ୍ ଭେରାଇଟି ଜିନିଷ ମାଛ ଉପରେ ସବୁ କିଛି ମିଳୁଛି। ରେଟ୍ ସାର୍, କିଙ୍ଗ ଫିସ୍ 1050, ଭେକ୍ଟି 550, 650, ସବୁ ପ୍ରକାର ରେଟ୍ ଅଛି। ଆଉ ସବୁ କାଉଣ୍ଟ ନେଇକି ରେଟ୍, ବଡ଼ ଛୋଟ ଛୋଟ ରେଟ୍ ଏମିତି ସବୁ ଅଲଗା ଅଲଗା ବି ଅଛି। ସେଇଥିରେ କ'ଣ ଯେଉଁଟା ମିଟ୍ ରହୁଛି, ଡବଲ୍ ଏକ୍ସେଲ୍ ମାଂସ ବାହାରୁଛି, ସେଇଟା ବାହାରକୁ ପଠାଇ ଦେଉଛୁ, ତା ରେଟ୍ 3000। ଅର୍ଡ଼ର ସାର୍ ଆମେ ଡେଲି ପଠାଉଛୁ ସାର୍, ଚେନ୍ନାଇ ପଠାଉଛୁ।
ଆଜିର ଭିଡ଼ କେମିତି ଦେଖୁଛନ୍ତି?
ଆଜିର ଭିଡ଼ ତ ବହୁତ ଭିଡ଼। କାଲି କଷ୍ଟମର ନଥିଲେ, କାଲି ଆଣିକି ମାଲ ରଖିଛୁ, ଆଜି ବହୁତ ଭିଡ଼। ଆପଣ ବି ଦେଖନ୍ତୁ, ବହୁତ ଭିଡ଼, କଷ୍ଟମରକୁ ବି ଦେଇପାରିବୁନି। ଏବେ ଟିକେ ଫାଙ୍କା ଅଛି, ଆଉ ଅଧଘଣ୍ଟା ଘଣ୍ଟା ଭିତରେ ବହୁତ ଭିଡ଼ ହେବ।
ସାର୍, ଆଜି ଛାଡଖାଇ ଗତକାଲି ଥିଲା, ଆଜି ପାଳନ କରିବା ପାଇଁ ସେଠି କ'ଣ ସବୁ ଆଇଟମ୍ ନେବେ, କ'ଣ କରିବେ ସବୁ?
ମୁଁ ଖାଲି ସାଲମଣ୍ଡ ମାଛ ନେବି କେଜିଟେ। ସାଲମଣ୍ଡ ମାଛ ମିଟୁ ଭାଇ ପାଖରେ ଦେଖିଛି, ସାଲମଣ୍ଡ ମାଛ ନେବି। ଭଉଣୀ ପଇସା ଦେଇଛି, ମୁଁ ତାଳଚେରରୁ ଆସିଛି।
କ'ଣ କ'ଣ ସବୁ ନେବେ ଆଜି?
କେବଳ ସାଲମଣ୍ଡ ମାଛ।
ଆଉ ଟିକେ ପ୍ରତିକ୍ରିୟା ନେବା, ଭିଜୁଆଲ ଦେଖାଇବା ତା ପୂର୍ବରୁ ଜଣେ କିଛି। ମ୍ୟାଡ଼ାମ୍, ଆଜି ଛାଡଖାଇ ଯେହେତୁ ଭୁବନେଶ୍ୱର ପାଳନ କରୁଛନ୍ତି, ଆଜି କ'ଣ କ'ଣ ନେବା ପାଇଁ ଆସୁଛନ୍ତି ମ୍ୟାଡ଼ାମ୍? କେମିତି ଆଜି ନନଭେଜ୍ ପାର୍ଟି ହେବ ଆଜି?
ଆଜି ନନଭେଜ୍ କଙ୍କଡ଼ା ମୋର ଫେଭରାଇଟ୍। କଙ୍କଡ଼ା ଯାହାର କେଜି 1300 ଟଙ୍କା ଅଛି, ମୁଁ ସେଥିରୁ କେଜି ନେଉଛି। ଯାହାର 850 ଅଛି, ତା ଦେହରୁ କେଜି ନେଉଛି। ଆଉ ମୁଁ କିଛି ନେଉନି, ମୋର କେବଳ ଫେଭରାଇଟ୍ କଙ୍କଡ଼ା ପାଇଁ ଆସିଛି।
ଭିଡ଼ କେମିତି ଦେଖୁଛନ୍ତି?
ଭିଡ଼ ବହୁତ ଭିଡ଼ ଅଛି, ବହୁତ ଭିଡ଼। ଆଉ ଲୋକମାନେ ବି ଖୁସିରେ କିଣୁଛନ୍ତି, ଏନ୍ଜୟ କରୁଛନ୍ତି।
ବିଭିନ୍ନ ପ୍ରକାର ତ।
ମାସ ଯାକ ଗୋଟେ କାର୍ତ୍ତିକ ମାସ ଥିଲା, ଗୋଟେ କିଏ ଶାକାହାରୀ ଜୀବନଯାପନ ଚାଲିଥିଲା, ଏ ଦିନଟାକୁ ଆପଣ ଅପେକ୍ଷା କରିଥିଲେ?
ନିଶ୍ଚିନ୍ତ, ଏଇ ଦିନ କେବେ ଆସିବ, ଆମେ ଭଲରେ ଏନ୍ଜୟ କରି ଖାଇବୁ। ମାସରେ ଗୋଟେ ଦିନ ସେଟା ଆସିବ, ଯେଉଁଟା ହିଁ ଆମକୁ ବହୁତ ଭଲ ଲାଗେ। ବିଭିନ୍ନ ପ୍ରକାର ମୁଁ ବି ଇଲିଶ ନେଉଛି, ପ୍ଲସ୍ ଆଧିର ଯେଉଁଟା 1300 ଟଙ୍କା କଙ୍କଡ଼ା କେଜି ଅଛି, ତା ଦେହରୁ କେଜି ନେଉଛି। ଯେଉଁଟା 850 ତା ଦେହରେ କେଜି ଅଛି, ଇଲିଶ କେଜି ନେଉଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କି ଯିଏ ଆସୁଛି ଆଉ ଆଜି ମାନେ ଟଙ୍କା ଦେଖୁନାହାନ୍ତି, ତ ସିଧାସଳଖ ଦେଖୁଛନ୍ତି କିଏ ଇଲିଶି ତ କିଏ କଙ୍କଡ଼ା, କିଏ ଖଇଙ୍ଗା, ଏଭଳି ଭାବରେ ରହୁଛନ୍ତି। ଆପଣ ଦେଖୁଛନ୍ତି ଧୀରେ ଧୀରେ ବର୍ତ୍ତମାନ ମାଛ ମାର୍କେଟ ଭିଡ଼ ଜମିଲାଣି।